ହରିଶ୍ଚନ୍ଦ୍ର ନାୟକ, AGM commercial ଅଛି ଅରୁନ୍ଧତୀ ଗ୍ରୁପରେ। ଆଉ ଏଇଟା ଆଜି ଗୋଟେ ବହୁତ ବଡ଼ ନିଆରା ପ୍ରୟାସ ଆମ ତରଫରୁ ରହିଛି। ସବୁ ଷ୍ଟାଫଙ୍କ ତରଫରୁ ଆମେ ଗୋଟେ ଚାହିଁଥିଲୁ। ଆଜି MD sir ସବୁବେଳେ ଚେଷ୍ଟା କରିଥାନ୍ତି କେମିତି ଗୋଟେ ସମାଜ ସେବା କାର୍ଯ୍ୟକ୍ରମ ହେଇପାରିବ। ତ ଆଜି ଆମେ ଏଇଟା ବିଜନେସ୍ରୁ ବହୁତ ଉପରକୁ ଯାଇକି ଆମେ ଏଇ ଜିନିଷଟା ଆଜି କରିଛୁ। ଆମର ପ୍ଲାନିଂ ତିନିଟା ଜାଗାରେ ହେଉଛି, ଭବାନୀପାଟଣା, ବଲାଙ୍ଗୀର ଆଉ ଭୁବନେଶ୍ୱରରେ। ଆମର ପର୍ ସେଣ୍ଟର ପିଛା ଆମର ଟାର୍ଗେଟ୍ ରହିଛି ଯେ 100 ୟୁନିଟ୍ କଲେକ୍ସନ୍ କରାଯିବ। ଆଉ କେମିତି ଏଇଟା ଆଗାମୀରେ ଆହୁରି ଆମେ ଆର ବର୍ଷ ପ୍ରତିବର୍ଷ ଏଇଭଳିଆ ଲାଷ୍ଟ ଇୟର୍ ବି କରିଥିଲୁ ସାର୍ଙ୍କର ବାର୍ଥଡେରେ। ତ ଏଇ ବର୍ଷ ବି ଆମର ସେଇ ପ୍ଲାନିଂ ଅଛି ଯେ କେମିତି କେମିତି ହେଇପାରିବ, ଆହୁରି ଉନ୍ନତ ଧରଣର ଏଇଟା କାମଟା କରିପାରିବୁ, ସମାଜ ସେବା ପାଇଁ କେମିତି ଅରୁନ୍ଧତୀ ଫାଉଣ୍ଡେସନର ଯୋଗଦାନଟା ରହିପାରିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
Brahmanand Meher, managing director, Arundhati group.
Sir, ଆଜି ଅରୁନ୍ଧତୀ ସୋରୁମ୍ ତରଫରୁ ଯେଉଁ ରକ୍ତଦାନ ଶିବିର ଚାଲିଛି, କ'ଣ ଏହାର ମୂଳ ଲକ୍ଷ୍ୟ କ'ଣ ରହିଛି?
ଏକ ମହତ୍ ସାମାଜିକ ଉଦ୍ଦେଶ୍ୟ ନେଇ ଆଜି ଅରୁନ୍ଧତୀ ଫାଉଣ୍ଡେସନ ଓ ବ୍ଲଡ଼ ବ୍ୟାଙ୍କ ଦ୍ୱାରା ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରାଯାଇଛି। ଏଇଟା ସମାନ୍ତରାଳ ଭାବରେ ଭୁବନେଶ୍ୱର ସହ ବଲାଙ୍ଗୀର ଓ ଭବାନୀପାଟଣା ତିନୋଟି ଜାଗାରୁ ଆଜି ପ୍ରାୟ ପାଖାପାଖି 300 ୟୁନିଟ୍, 300ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତଦାନ, ରକ୍ତ ସଂଗ୍ରହ କରାଯିବ। ଆଣ୍ଡ ରକ୍ତ ହେଉଛି ଭଗବାନଙ୍କ ସୃଷ୍ଟିରେ ଏମିତି ଗୋଟେ ଜିନିଷ ଯାହାର ରିପ୍ଲେସମେଣ୍ଟ ନାହିଁ କି ଆଜି ବି ବିଜ୍ଞାନ ପାଖରେ ଅପହଞ୍ଚ। ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏହି ମହତ୍ ଉଦ୍ଦେଶ୍ୟ ନେଇ ଅରୁନ୍ଧତୀ ଫାଉଣ୍ଡେସନ ତରଫରୁ କରାଯାଇଥିବା କାର୍ଯ୍ୟକ୍ରମ ଆଗାମୀ ଦିନରେ ନିଶ୍ଚିତ ଭାବରେ କିଛି ଜୀବନ ବଞ୍ଚେଇବାରେ, କିଛି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକଙ୍କର କାମରେ ଆସିବ। ତା ସହ ଆମେ ନିଶ୍ଚିତ ଆଗାମୀ ଯୁବପିଢ଼ି ଓ ବିଭିନ୍ନ ବର୍ଗଙ୍କୁ ସାମାଜିକ ପ୍ରେରଣାଦାୟୀ ହେବ।
ସାର୍, ରକ୍ତଦାନ ମହାପୁଣ୍ୟ, ମାନେ ସବୁବେଳେ ଏମିତି କରି ଆସୁଛନ୍ତି, କେତେ ଦିନ ହେଲା?
ବିଶେଷ କରି ଅରୁନ୍ଧତୀ ଗ୍ରୁପ୍ ତରଫରୁ ବିଗତ ଆମେ ଦେଖୁଛୁ 22 ବର୍ଷ ଧରି ବିଭିନ୍ନ କାର୍ଯ୍ୟକ୍ରମ କରାଯାଏ। ହେଲ୍ଥ କ୍ୟାମ୍ପ ହେଉ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ କି କୌଣସି ଚ୍ୟାରିଟେବୁଲ୍ କାମ ହେଉ, ସୋ ଏଇ ପ୍ରୟାସଟା ଜାରି ରହିବ। ଆଉ ଆଜି ମୋର ସୌଭାଗ୍ୟ, ବିଶେଷ କରି ଆଜିକା ଦିନରେ ମୋ ପରିବାରର ସମସ୍ତ ସଦସ୍ୟ 1000ରୁ ଉର୍ଦ୍ଧ୍ୱ ଏମାନେ ଡିସାଇଡ଼୍ କଲେ ସାର୍ଙ୍କ ଜନ୍ମଦିନରେ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ। ଏଇଟା ବିଗତ ବର୍ଷ ମଧ୍ୟ ହେଇଥିଲା ଆଣ୍ଡ ଆଗାମୀ ଦିନରେ ଏଇ ପ୍ରୟାସକୁ ଜାରି ରଖିବେ। ଆଗାମୀ ବର୍ଷ ଆମର ପ୍ରୟାସ ରହିବ 1000ରୁ ଉର୍ଦ୍ଧ୍ୱ ୟୁନିଟ୍ଙ୍କ ଜନ୍ମଦିନରେ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ। ଏଇଟା ବିଗତ ବର୍ଷ ମଧ୍ୟ ହେଇଥିଲା ଆଣ୍ଡ ଆଗାମୀ ଦିନରେ ଏଇ ପ୍ରୟାସକୁ ଜାରି ରଖିବେ। ଆଗାମୀ ବର୍ଷ ଆମର ପ୍ରୟାସ ରହିବ 1000ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରି ବ୍ଲଡ଼ ବ୍ୟାଙ୍କକୁ ଦେବା ପାଇଁ।
ସାର୍, ଆଜି କେତେବେଳେ ଆରମ୍ଭ ହେଲା ଆଉ କେତେ ୟୁନିଟ୍ ସଂଗ୍ରହ ହେଇଛି ଆଜି?
ଆମର ପାଖାପାଖି 9:30ରୁ 10ଟା ଭିତରେ ଏଇ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଲା। ଏବେ ପାଖାପାଖି 120-30 ପ୍ଲସ୍ ହେଲାଣି। ଆମେ ଆଶା କରୁଛି ଭୁବନେଶ୍ୱରରୁ ଆଣ୍ଡ ଯଦି ମୁଁ ତିନୋଟି ଶାଖାରେ କହିବି, ପାଖାପାଖି 250 ପ୍ଲସ୍ ହେଲାଣି। ଆମେ ଆଜି ବୋଧେ 400 ପ୍ଲସ୍ ପହଞ୍ଚିଯିବୁ।
ସାର୍, କେତେ ଭାବୁଥିଲେ, ବର୍ତ୍ତମାନ କେତେ ଟାର୍ଗେଟ୍ ହେଲାଣି?
ସ୍ୱତଃପ୍ରବୃତ୍ତ ଭାବେ ଆସୁଛନ୍ତି। ଆମେ ତ 300, ଯେମିତି କହିଲି, 300 ଟାର୍ଗେଟ୍ ନେଇଥିଲୁ, କିନ୍ତୁ ତାଠୁ ଢେର ବେଶୀ ହେବ।
ମୋ ନାଁ ଲକ୍ଷ୍ମୀ ପାଢ଼ୀ। ମୁଁ ଅରୁନ୍ଧତୀ କର୍ପୋରେଟ୍ ଅଫିସରେ କାମ କରିଅଛି। ଆଉ
କ'ଣ କହିବେ, ଆଜି ଯେଉଁ ରକ୍ତଦାନ ଶିବିର ଯେଉଁ ରକ୍ତଦାନ
ହଁ, ମୁଁ ଗୋଟେ ଲାଇନ୍ ଖାଲି କହିବି ଯେ ଆମକୁ ସବୁବେଳେ ସାର୍ ଗୋଟେ ଜିନିଷ କୁହନ୍ତି ସମସ୍ତଙ୍କୁ ଯେ ସମାଜରେ ସମାଜ ପାଇଁ କିଛି ମଙ୍ଗଳ କାମ, କିଛି ଭଲ କାମ କରିବା ପାଇଁ ସେ ଆମ ସମସ୍ତଙ୍କୁ ଉତ୍ସାହିତ କରନ୍ତି, ପ୍ରେରଣା ମଧ୍ୟ କରନ୍ତି। ତ ଆମେ ସମସ୍ତେ ଆଜି ସ୍ଥିର କଲୁ ଯେ ତାଙ୍କୁ ଗୋଟେ ଏମିତି ଗୋଟେ ରକ୍ତଦାନ ଦେଇ ମହତ୍ କାର୍ଯ୍ୟ କରି ତାଙ୍କୁ ଭେଟି ଦେବା ପାଇଁ ଚାହିଁଲୁ। ସେଥିପାଇଁ ଆମେ ସମସ୍ତେ ଆଜି ଗୋଟେ ଜାଗାରେ ଉପସ୍ଥିତ ଅଛୁ। Thank you. ଏଇଟା ମୋର ଦ୍ୱିତୀୟତମ। ଆର ବର୍ଷ ଦେଇଥିଲି, ଏଥରକ ଦେଲି।